କଲରାପତରିଆ ଆତଙ୍କରେ ଆତଙ୍କିତ ସୀମାନ୍ତବାସୀ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ କଲରାପତରିଆ ବାଘ ଆତଙ୍କରେ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ ଦିନ କାଟୁଛନ୍ତି। ରାତି ନହେବା ପୂର୍ବରୁ ତାଟି କବାଟ ପଡ଼ିଯାଉଛି। ଆତଙ୍କିତ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି ଅଞ୍ଚଳବାସୀ। ଚାହିଁ ବସିଛନ୍ତି ବନ ବିଭାଗ କେବେ ଯନ୍ତାରେ ତାକୁ ଧରି ସେମାନଙ୍କ ଭୟ ଦୂର କରିବ। କିନ୍ତୁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବାର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଏହି କାହାଣୀଟି ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ତରିଆ ମହୁଆଭଟା ଗ୍ରାମର। କେବଳ 10ରୁ 12 ଦିନ ଭିତରେ ସାତଟି ଗୃହପାଳିତ ପଶୁଙ୍କୁ ଖାଇସାରିଲାଣି କଲରାପତରିଆ ବାଘ। କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ଧରିବା ପାଇଁ ଯୋଜନା କରିବାରେ ବିଫଳ ହୋଇଛନ୍ତି ବନ ବିଭାଗ। ଆଜି ମଧ୍ୟ ଗୋଟିଏ ଗାଈକୁ ମାରି ରୋକଠୋକରେ ବୁଲୁଛି। ପୋଖରୀରେ ପାଦ ଚିହ୍ନ ବି ଅଛି କଲରାପତରିଆ ବାଘର। ଗତକାଲି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଟାୱାନଟ ଗ୍ରାମରେ କଲରାପତରିଆ ବାଘ ତାର ଅସ୍ତିତ୍ୱ ଜାହିର କରିଥିବା ସୂଚନା ମିଳିଛି। କିଛିଦିନ ତଳେ ସୁନାବେଡ଼ା ଅଭୟାରଣ୍ୟ ପରିବେଷ୍ଟିତ ଜଳମଡ଼େଇ ଗ୍ରାମରେ ଜଣେ ବୃଦ୍ଧାଙ୍କୁ ଶିକାର କରି ଖାଇ ଦେଇଥିଲା। ପରେ ସେହି ଗ୍ରାମର ଗୋଟିଏ ବାଛୁରୀକୁ ମାରି ଖାଇ ଦେଇଥିବାର ସୂଚନା ମିଳିଛି। ଏନେଇ ବନ ବିଭାଗ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ ନ କରୁଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ଯେତେ ଶୀଘ୍ର ସମ୍ଭବ ଉଚିତ ପଦକ୍ଷେପ ନେବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନିବେଦନ କରିଛନ୍ତି। ଗାଁ ଲୋକେ ଭୟରେ ତାଟି କବାଟ ବନ୍ଦ କରି ଗାଁ ପୁରା ସୁନସାନ, ଗୋଟିଏ ଲୋକ ବି ନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, OD 24 fast news.